ଆଉ ସେ ଗୁଣ୍ଡିଚା ରାଣୀଟା କିଏ ଏବଂ ଜଗନ୍ନାଥଙ୍କର ମାଉସୀ ମା ପ୍ରକୃତରେ କିଏ? ଗୋଟେ ଥରେ ତିନିଟା ଚାରିଟା ପ୍ରଶ୍ନ ପଚାରିଛନ୍ତି। ଗୋଟେ ଥରରେ ତିନିଟା ନା ଚାରିଟା ପ୍ରଶ୍ନ ପଚାରିଛନ୍ତି। ସେ ଗୁଣ୍ଡିଚା ରାଣୀଟା ପ୍ରକୃତରେ ଜଗନ୍ନାଥଙ୍କର ମାଉସୀ ମା ନୁହନ୍ତି ଆଜ୍ଞା। ଗୁଣ୍ଡିଚା ରାଣୀ ହେଉଛନ୍ତି ଆଜ୍ଞା ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ। ସେ ଗୁଣ୍ଡିଚା ରାଣୀ କିଏ ଥିଲେ ତ୍ରେତୟାରେ? ସୁଦେଷ୍ଣା ରାଣୀ ପୁଣି ତ୍ରେତୟାରେ ଗୁଣ୍ଡିଚା। ସୁଦେଷ୍ଣା ରାଣୀ ତ୍ରେତୟାରେ ଗୁଣ୍ଡିଚା ରାଣୀ। ଦେଖ ଦ୍ୱାପରେ ସୁଦେଷ୍ଣା ରାଣୀ, କଳିରେ ଗୁଣ୍ଡିଚା ରାଣୀ। ପୁରାଣ ମଧ୍ୟରେ ମାଗୋ ହୋଇଛି ବର୍ଣ୍ଣନ। ବିରାଟଙ୍କର ପତ୍ନୀ ଗୁଣ୍ଡିଚା, ଆରେ ବିରାଟଙ୍କ ପତ୍ନୀ ସୁଦେଷ୍ଣା ରାଣୀ ଥିଲେ। କଳି ଯୁଗରେ ସେ ଜନମ ହେଲେ। ବିରାଟ ରାଜା ଇନ୍ଦ୍ରଦ୍ୟୁମ୍ନ ରାଜନ। ଆରେ ବିରାଟର ରାଜା ଇନ୍ଦ୍ରଦ୍ୟୁମ୍ନ ରାଜନ, ତାଙ୍କର ପତ୍ନୀ ସୁଦେଷ୍ଣା କଳିରେ ଗୁଣ୍ଡିଚା ରାଣୀ ଅଟେ ଜାଣ।
ହଉ।
ଦେଖ କଳିରେ ଗୁଣ୍ଡିଚା ରାଣୀ ଅଟେ ଜାଣ। ଦ୍ୱାପର ଯୁଗରେ ଯିଏ ଥିଲେ ବିରାଟ ରାଜା, ତାଙ୍କ ପତ୍ନୀ ଥିଲେ ସୁଦେଷ୍ଣା। ବିରାଟ ରାଜା ଜନ୍ମ ହେଲା ଆଜ୍ଞା କଳି ଯୁଗରେ, ଇନ୍ଦ୍ରଦ୍ୟୁମ୍ନ ହେଲା ତାଙ୍କ ନାମ। ତାଙ୍କର ପତ୍ନୀ ନାମ ହେଲା ଗୁଣ୍ଡିଚା। ଯୋଉ ସୁଦେଷ୍ଣା ରାଣୀ ଥିଲେ ଦ୍ୱାପର ଯୁଗରେ, ସେ ହେଉଛନ୍ତି କଳିଯୁଗର ଗୁଣ୍ଡିଚା ରାଣୀ। ହେଲେ ପ୍ରକୃତରେ ଆଜ୍ଞା ଜଗନ୍ନାଥଙ୍କର ମାଉସୀ ମା କିଏ?
କିଏ?
ଗୁଣ୍ଡିଚା ରାଣୀ ତ ନୁହନ୍ତି। ଗୁଣ୍ଡିଚା ରାଣୀ ତ ମାଉସୀ ମା ନୁହନ୍ତି ନା, ସେ ରାଜପତ୍ନୀ ସିଏ, କିନ୍ତୁ ମାଉସୀ ମା ନୁହନ୍ତି। ହେଲେ ଜଗନ୍ନାଥଙ୍କର ମାଉସୀ ମା କିଏ? ଅର୍ଦ୍ଧାସିନୀ ଦେବୀ ବୋଲି ଏକ ଦେବୀ ଜାଣ, ଏକ ଦେବୀ ଜାଣ। ହଉ। ସେହି ଅର୍ଦ୍ଧାସିନୀ ଦେବୀ ମାଉସୀ ପ୍ରମାଣ, ମାଉସୀ ପ୍ରମାଣ। ଉପସ୍ଥିତ ମୋର ଜ୍ଞାନୀବର୍ଗ, ଅର୍ଦ୍ଧାସିନୀ ଦେବୀ ବୋଲି ଗୋଟେ ଦେବୀ ଅଛନ୍ତି ଜଗନ୍ନାଥ ମନ୍ଦିରରେ। ସେ ଅର୍ଦ୍ଧାସିନୀ ଦେବୀ ଯେତେବେଳେ ଭଗବାନ ଯାଆନ୍ତି ଆଜ୍ଞା ରଥଯାତ୍ରା କରି ଗୁଣ୍ଡିଚା ମନ୍ଦିରକୁ, ଗୁଣ୍ଡିଚା ଯାତ୍ରା ବୋଲି କହିବାର ଉଦ୍ଦେଶ୍ୟ କ'ଣ ନା, ଗୁଣ୍ଡିଚା ମନ୍ଦିରକୁ ଯିବା ପାଇଁ ରଥ ଯେତେବେଳେ ପ୍ରସ୍ତୁତ ହୁଏ, ତେଣୁକରି ତାକୁ ଗୁଣ୍ଡିଚା ଯାତ୍ରା ବୋଲି କୁହାଯାଏ। ଗୁଣ୍ଡିଚା ରାଣୀଙ୍କର ଗୁଣ୍ଡିଚା ମନ୍ଦିରକୁ ଯେତେବେଳେ ଯାଆନ୍ତି ରଥ, ତାକୁ କହନ୍ତି ଆଜ୍ଞା ଗୁଣ୍ଡିଚା ଯାତ୍ରା। ଏବଂ ମାଉସୀ ମା ଥାଆନ୍ତି ଆଜ୍ଞା ଅଧା ରାସ୍ତାରେ, ସେଠି ପୋଡ଼ ପିଠା ଖାଇ ଜଗନ୍ନାଥ ଯାଆନ୍ତି, ପୋଡ଼ ପିଠା ଖାଇ ଜଗନ୍ନାଥ ଯାଆନ୍ତି, ତାକୁ ମାଉସୀ ମା ବୋଲି ପୁରାଣ କହନ୍ତି। ଅର୍ଦ୍ଧାସିନୀ ବୋଲି ଦେବୀ ତାଙ୍କ ନାମ, ଅର୍ଦ୍ଧାସିନୀ ବୋଲି ସେ ଦେବୀଙ୍କ ନାମ। ସିଏ ମାଉସୀ ଅଟନ୍ତି ଶୁଣ ହେ ସୁଜନ।
ହଉ ହଉ।
ସିଏ ମାଉସୀ ଅଟନ୍ତି ଶୁଣ ହେ ସୁଜନ। ଆଜ୍ଞା।
ଭଗବାନ ଜଗନ୍ନାଥ ଯେତେବେଳେ ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ, ମାଉସୀ ମା ମନ୍ଦିରରେ ପୋଡ଼ ପିଠା ଖାଇଯାଆନ୍ତି।
ଆଚ୍ଛା।
ମାଉସୀ ମା ମନ୍ଦିର ହେଲା ଅର୍ଦ୍ଧାସିନୀ ଦେବୀ ମନ୍ଦିର, ତାକୁ ଅର୍ଦ୍ଧାସିନୀ ଦେବୀ ବୋଲି କୁହାଯାଏ। ହେଲେ ଅର୍ଦ୍ଧାସିନୀ ବୋଲି କାହିଁକି କୁହାଗଲା?
କାହିଁକି?
ଆରେ ସମୁଦ୍ରରେ ଯେତେବେଳେ ବହୁ ଜଳ ଆସିଲା, ସମୁଦ୍ରରେ ଯେତେବେଳେ ବହୁ ଜଳ ଆସିଲା, ଅଧା ଜଳକୁ ଯେ ଦେବୀ ପାନ କଲା।
ଆଚ୍ଛା।
ସମୁଦ୍ରକୁ ଜଳ ଖାଇ ପୁଣି ଶୁଖାଇ ଦେଲା, ଅଧା ଜଳରେ କରିଲେ ଭକ୍ଷଣ। ଅର୍ଦ୍ଧାସିନୀ ପୁଣି ଅଧା ଜଳ କଲେ ଭକ୍ଷଣ।
ହଉ।
ସେଇଦିନ ଠାରୁ ଅର୍ଦ୍ଧାସିନୀ ହେଲା ନାମ। ଆରେ ସେହିଦିନ ଠାରୁ ଅର୍ଦ୍ଧାସିନୀ ବୋଲି ହେଲା ନାମ। ଯେତେବେଳେ ସମୁଦ୍ରରେ ପ୍ରବଳ ଜଳ ଆସିଲା, କାଳେ ଜଗନ୍ନାଥ ମନ୍ଦିରକୁ ଭସାଇ ଦେବ ବୋଲି ବିଚାର କରି ଏ ଯୋଉ ଅର୍ଦ୍ଧାସିନୀ ଦେବୀ ଅର୍ଦ୍ଧା ଜଳକୁ ପାନ କରିଥିଲେ, ତେଣୁକରି ତାଙ୍କ ନାମ ହେଲା ଅର୍ଦ୍ଧାସିନୀ। ସେଇଦିନ ଠାରୁ ତାଙ୍କୁ ମାଉସୀ ବୋଲି ପ୍ରମାଣିତ କରାଯାଏ। ସେ ହେଉଛନ୍ତି ଜଗନ୍ନାଥଙ୍କର ମାଉସୀ ବୋଲି ତାଙ୍କ ନିକଟରେ ପୋଡ଼ ପିଠା ଖାଇ ଜଗନ୍ନାଥ ଯାଆନ୍ତି ବୋଲି ଶାସ୍ତ୍ର ପ୍ରମାଣ କରେ। ତେଣୁ ଗୁଣ୍ଡିଚା ରାଣୀ ଆଜ୍ଞା ମାଉସୀ ନୁହନ୍ତି। ଏଠି ଯାହା ପଚାରିଲ ତାହା କରିଲି ବର୍ଣ୍ଣନ, ଠିକେ ଠିକେ ବାବୁ ପୁଣି ଦେଲି ବୁଝାଇଣ। ଉପସ୍ଥିତ ମୋର ଜ୍ଞାନୀବର୍ଗ, ଏହିପରି ଯାହା ଜାଣିଥିଲି ଠିକ ଠିକରେ ଆପଣମାନଙ୍କୁ ବୁଝେଇଦେଲି।
ହଁ,
ହେଲେ ଉଲାରେ
ଓ